ମୁଁ ଶବ୍ଦଟି ଏକ ଅହଙ୍କାର ଶବ୍ଦ ଅଟେ ସାଙ୍ଗମାନେ। ମୁଁ ଶବ୍ଦର ଉଚ୍ଚାରଣ କରି ଏ ଦୁନିଆରେ କେହି ବି ବଡ଼ ହୋଇନାହାନ୍ତି। ଆଉ ଗୋଟେ କଥା ହେଲା, ନିଜକୁ ନିଜେ ଚିହ୍ନି ପାରିଥିବା ଲୋକ ଅନ୍ୟର ଭୁଲ କେବେ ଖୋଜେ ନାହିଁ ସାଙ୍ଗମାନେ। ସବୁବେଳେ ମଣିଷ ନିଜ ଭିତରେ ଅହಂ ଭାବ ରଖିଥାଏ, ମୁଁ ଭାବ ରଖିଥାଏ। ମୁଁ ଶବ୍ଦଟି ହେଉଛି ସବୁଠାରୁ ବେଶୀ ଅହଙ୍କାର ସାଙ୍ଗମାନେ, ମନେ ରଖିଥିବେ। ଆସନ୍ତୁ ସୁନ୍ଦର କାହାଣୀଟିଏ କହୁଛି ଆପଣମାନଙ୍କୁ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏ ସୁନ୍ଦର କାହାଣୀଟିକୁ ମନ ଧ୍ୟାନ ଦେଇ ଶୁଣନ୍ତୁ। ଥରେ ଏକ ବିରାଟ ମନ୍ଦିର ପ୍ରତିଷ୍ଠା ଅବସରରେ ଯଜ୍ଞାନୁଷ୍ଠାନର ଆୟୋଜନ କରାଗଲା ସାଙ୍ଗମାନେ। ରାଜ୍ୟର ରାଜାକୁ ସେଠାକୁ ନିମନ୍ତ୍ରଣ ମଧ୍ୟ କରାଗଲା। ରାଜା ଆସିଲେ ଯେମିତି ତାଙ୍କର କିଛି ବି ଅସୁବିଧା ନ ହୁଏ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଗଲା। ଠିକ୍ ସମୟରେ ଠିକ୍ ଦିନରେ ରାଜା ରାଜକୀୟ ଠଣିରେ ନିଜ ଅଶ୍ୱ ପିଠିରେ ବସି ଯଜ୍ଞ ଅନୁଷ୍ଠାନରେ ଯୋଗ ଦେବା ଲାଗି ଆସିଲେ। ସାଙ୍ଗରେ ଥିଲେ ରାଜାଙ୍କର ଅନୁଚର, ରାଜାଙ୍କର ମନ୍ତ୍ରୀ, ରାଜାଙ୍କର ସୈନିକ ଇତ୍ୟାଦି। ସେଠାରେ ପହଞ୍ଚିବା ପରେ ରାଜା ଯଜ୍ଞସ୍ଥଳକୁ ଯିବା ପୂର୍ବରୁ ବାହାରେ ନିଜର ସୁନାରେ ତିଆରି ଜୋତା ଖୋଲିଦେଲେ। ରାଜା ଜୋତା ଖୋଲିବା କ୍ଷଣି ଯେଉଁ ଆୟୋଜକମାନେ ଥିଲେ ସେମାନଙ୍କ ଭିତରୁ ଜଣେ ଦୁଇଟି ମଖମଲ କନାରେ ତିଆରି ଜୋତା ରାଜାଙ୍କ ପାଦ ତଳେ ପିନ୍ଧାଇ ଦେବାକୁ ଆସିଲେ। ହଠାତ୍ ରାଜା ଚମକି ପଡ଼ିଲେ। ରାଜା କହିଲେ, ଏ ଆପଣ ଏ କ'ଣ କରୁଛନ୍ତି ବନ୍ଧୁ? ଆପଣ ଏ କ'ଣ କରୁଛନ୍ତି? ଆପଣ ଇଏ କ'ଣ କରୁଛନ୍ତି? ସେ ବ୍ୟକ୍ତି ଚମକି ପଡ଼ି କହିଲା, ମଣିମା, ଏହା ତ ଆମର କର୍ତ୍ତବ୍ୟ ମଣିମା। ଆପଣ ପାଦରେ କିଛି ନ ପିନ୍ଧିଲେ ଆପଣ ଶ୍ରୀପଦ ଯୁଗଳ, ଆପଣଙ୍କ ପାଦ ଦୁଇଟି ଧୂଳି ଲାଗିଯିବନି ମଣିମା। ରାଜା ଏକଥା ଶୁଣି ଟିକେ ମୁରୁକି ହସିଦେଲେ ଆଉ କହିଲେ, ହେ ମୋର ବନ୍ଧୁ, ହେ ମହାଶୟ, ମୁଁ ହୁଏ ବା ଯେ କେହି, ମୁଁ ହୁଏ ବା ରାଜା, ମୁଁ ହୁଏ ବା ପ୍ରଜା, ମୁଁ ଯିଏ ବା ହୁଏ କାହିଁକି ନା ତା ଛାଡ଼ିବା ମର୍ମଟା କ'ଣ ଆପଣ ବୁଝିଛନ୍ତି ମଣିମା? ମୁଁ ଯେଉଁ ବାହାରେ ଜୋତାଟି, ମୋ ସୁନାର ଜୋତାଟି ବାହାରେ ଛାଡ଼ିକି ଆସିଲି, ତାର ମର୍ମଟା, ତାର ଅର୍ଥଟା ତୁମେ ବୁଝିତ ବନ୍ଧୁ, ତୁମେ ବୁଝିତ ମହାଶୟ। ଏହାର ମର୍ମ ହେଲା, ଏହାର ଅର୍ଥ ହେଲା ବନ୍ଧୁ, ଆପଣ ଯେତେବେଳେ ଏହିପରି ଆଧ୍ୟାତ୍ମିକ ସ୍ଥଳକୁ ଯାଉଛନ୍ତି ସେତେବେଳେ ଆପଣ ଜୋତା ସହିତ ନିଜର ଅହଙ୍କାରକୁ ମଧ୍ୟ ବାହାରେ ଛାଡ଼ି ଦେଇ ଆସୁଛନ୍ତି। ମୋର ସୁବର୍ଣ୍ଣ ଜୋତା, ମୋର ସୁନାରେ ତିଆରି ଜୋତା ସହିତ ମୁଁ ମୋ ରାଜପଣ ଅହଙ୍କାରକୁ ଛାଡ଼ି ଦେଇ ଆସିଲି। ଏବେ ମୁଁ ଖାଲି ପାଦରେ ସମସ୍ତଙ୍କ ସହିତ ସମାନ ହେଇଗଲି। ତେଣୁ କାହିଁକି ପୁଣି ଏ ମଖମଲ ଜୋତା କ'ଣ ପାଇଁ? ଯଦି ମୋ ପ୍ରଜାମାନେ ଖାଲି ପାଦରେ ଅଛନ୍ତି, ଖାଲି ପାଦରେ ଶ୍ରୀମନ୍ଦିର ଭିତରକୁ ପଶି ପାରୁଛନ୍ତି, ତାହେଲେ ମୁଁ କାହିଁକି ମୋ ଅହଙ୍କାରକୁ ସାଥିରେ ନେଇକି ଯିବି? ମୁଁ ସେଥିପାଇଁ ମୋ ଅହଙ୍କାରକୁ ମୋ ମନ୍ଦିର ବାହାରେ ଛାଡ଼ି ଦେଇ ଆସିଲି। ତାପରେ ସେ ବ୍ୟକ୍ତି ଜଣଙ୍କ ରାଜାଙ୍କ ପାଦ ତଳେ ପଡ଼ିଗଲା। କହିଲା, ହେ ମହାରାଜ, ଆଜି ଆମେ ଧନ୍ୟ ହେଇଗଲୁ। ଆପଣଙ୍କ ପରି ରାଜାର ରାଜ୍ୟରେ ଆମେ ପ୍ରଜା, ଆଜି ଆମେ ସମସ୍ତେ ଧନ୍ୟ ହେଇଗଲୁ। ସତରେ ସାଙ୍ଗ, ଯଦି ଆମେ ଆମ ଭିତରେ ଥିବା ଅହଙ୍କାରକୁ କାଢ଼ି ଦେଉଛନ୍ତି ତାହେଲେ ଆମେ ସମସ୍ତଙ୍କର ପ୍ରିୟ ହେଇପାରିବା। ଯଦି ଆମେ ମନ୍ଦିରକୁ ଗଲେ ଯେମିତି ଜୋତାକୁ ବାହାରେ ରଖିଦେଉଛନ୍ତି, ତା ଅର୍ଥ ଆମେ ଆମ ଭିତରେ ଥିବା ଅହଙ୍କାରକୁ ଆମେ ବାହାରେ ଛାଡ଼ି ଆମେ ମନ୍ଦିର ଭିତରକୁ ଯାଉଛନ୍ତି। ସେହିପରି ସାଙ୍ଗମାନେ, ନିଜ ଅହଙ୍କାରକୁ ଛାଡ଼ି ଦିଅନ୍ତୁ, ଜୀବନରେ ବହୁତ ଖୁସି ମିଳିବ। ସବୁବେଳେ ଗୋଟେ ଗୋଟେ ଲୋକ ଅଛନ୍ତି, କୁହନ୍ତି ମୁଁ ଏଇଟା କରିଦେଲି, ସେଇଟା ମୋର, ସେଇଟା ମୋର, ସେ ଗାଡ଼ି ମୋର, ସେ ଜମି ମୋର, ଲାଷ୍ଟରେ ମୋର ମୋର ନିଜେ ମୋର। ବୁଝିପାରୁଛନ୍ତି ନା ସାଙ୍ଗ ମୁଁ କ'ଣ କହିବା ପାଇଁ ଚାହୁଁଛି? ଅହଙ୍କାରଠୁ ଦୂରରେ ରୁହନ୍ତୁ, ଖୁସିରେ ଜୀବନ କଟିବ, ଖୁସିରେ ରହିବେ। ସବୁବେଳେ ନିଜ ଭିତରେ ଥିବା ମୁଁ ଶବ୍ଦକୁ, ମୁଁର ଅହଙ୍କାର ଭାବକୁ ମାରିଦିଅନ୍ତୁ ସାଙ୍ଗମାନେ। ଆଜିକା ଡେଟ୍ରେ, ଆଜିକା ଦୁନିଆରେ ମୁଁ ଶବ୍ଦ ଉଚ୍ଚାରଣ କରି ଏ ଦୁନିଆରେ କେହି ବି ବଡ଼ ହୋଇନାହାନ୍ତି ସାଙ୍ଗମାନେ। ମୁଁ ସବୁ କରିପାରିଛି, ମୁଁ କରିପାରିଛି, ମୁଁ କହି କହି ମୁଁ କହି କେତେଜଣ ବଡ଼ ଲୋକ, କେତେଜଣ ଉପରକୁ ଉଠିଛନ୍ତି, କେତେଜଣ ତିଷ୍ଠିଛନ୍ତି।
ତେଣୁକରି ସବୁବେଳେ ମନେ ରଖନ୍ତୁ ସାଙ୍ଗମାନେ, ନିଜ ଭିତରେ ଥିବା ଅହମ୍ଭାବ, ନିଜ ଭିତରେ ଥିବା ମୁଁ ପଣିଆକୁ କାଢ଼ି ଦିଅନ୍ତୁ, ଖୁସିରେ ଜୀବନ କାଟନ୍ତୁ। ନମସ୍କାର, ମୁଁ ସପନ କୁମାର। ଯଦି ମୋର ଏଇ ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆପଣଙ୍କର ଅହଙ୍କାର ଠାରୁ ଦୂରରେ ରୁହନ୍ତୁ, ଏହି ଶୁଭକାମନା ସହ ମୁଁ ସପନ କୁମାର ପୁଣି ଆଉ ଏକ ଶିକ୍ଷଣୀୟ କଥା ସହ ଯୋଡ଼ି ହେବାର ପ୍ରତିଶ୍ରୁତି ଦେଉଛି। ରହୁଛି, ନମସ୍କାର। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।